ପାନୀୟ ଜଳ ଯୋଗାଣ ଦାବିରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ। କୋକସରାଠାରେ ରାସ୍ତା ଅବରୋଧ କରି ରଖିଛନ୍ତି ଶତାଧିକ ମହିଳା। କୋକସରା ଗ୍ରାମରେ ଦୀର୍ଘ 8 ଦିନ ଧରି ପାନୀୟ ଜଳ ଯୋଗାଣ ବ୍ୟାହତ ହେବା ଫଳରେ ପାନୀୟ ଜଳ ନ ପାଇ ଗ୍ରାମବାସୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦ କରି ଆଜି କୋକସରା ବଡ଼ପଡ଼ା ନିକଟରେ ଶତାଧିକ ମହିଳା ଗରା ବାଲ୍ଟି ରଖି ଜାତୀୟ ରାଜପଥକୁ ଅବରୋଧ କରି ରଖିଛନ୍ତି। ଫଳରେ ଭବାନୀପାଟଣା ଜୟପୁର ମଧ୍ୟରେ ଗାଡ଼ି ଚଳାଚଳ ବ୍ୟାହତ ହେଉଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର ଅଟକି ରହିଛନ୍ତି। ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରି କେବଳ ସ୍ଥାନୀୟ ସରପଞ୍ଚଙ୍କୁ ଛାଡ଼ିଦେଲେ ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି। ଇଙ୍ଗିତ ପଣ୍ଡା ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଇଙ୍ଗିତ, ବର୍ତ୍ତମାନର ସେଠି ସିଚୁଏସନ କ'ଣ ଏବଂ ଯେଉଁ କଥା କୁହାଯାଉଛି ଯେ କେହି ବି ଅଧିକାରୀ ସେଠି ପ୍ରଶାସନିକ ଅଧିକାରୀ ଜନପ୍ରତିନିଧି ପହଞ୍ଚି ନାହାନ୍ତି, ଏ ବଡ଼ ବିଡ଼ମ୍ବନାର ବିଷୟ। କ'ଣ ଏବେ ପହଞ୍ଚିଲେଣି କି, ଆଲୋଚନା କରାଗଲାଣି କି?
ଦେଖନ୍ତୁ ସୁନନ୍ଦନ, ଆଜି ସକାଳୁ ମହିଳାମାନେ ଯୋଉ ଆମର ଏନ୍ଏଚ୍ ରହିଛି ଭବାନୀପାଟଣା ଠାରୁ ଜୟପୁର NH 26, ଯୋଉ କୋକସରା ଗାଁ ରହିଛି, ସେ ଗାଁ ପାଖରେ ଆଜି ରାସ୍ତା ଅବରୋଧ କରିଛନ୍ତି ଏବଂ ସେମାନଙ୍କର ଦାବି ହେଉଛି ଯେ ଗତ 8 ଦିନ ହେଲା କୋକସରାକୁ ଯୋଉ ଜଳ ଯୋଗାଣ ପାଇପ୍ ପାଣି ଯୋଉ ଯୋଗାଣ ହଉଥିଲା ସେଟା ଠପ୍ ହେଇଯାଇଛି। ଯେହେତୁ କୋକସରା ଯୋଉ ସହର, ଛୋଟ ସହର ରହିଛି, ସେଇଟା ଗୋଟେ ପଥୁରିଆ ଜାଗା, ସେ ଜାଗାରେ ପ୍ରାୟତଃ ଯୋଉ ନଳକୂଅ କି କୂଅ ଗୁଡାକ ଏତେ ସକ୍ସେସ ହଉନି, ତ ସେମାନେ ପୁରା ପାଇପ୍ ଜଳ ଉପରେ ହିଁ ନିର୍ଭର କରିଥାନ୍ତି। 8 ଦିନ ଯେହେତୁ ହେଇଛି ପାଣି ଜଳ ଯୋଗାଣ ଠପ୍ ହେଇଯାଇଛି, ସମସ୍ତେ ତ୍ରାହି ତ୍ରାହି ଡାକିଛନ୍ତି ଏବଂ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ସେମାନଙ୍କର ଗୋଟେ ଦାବି ଯେ ତୁରନ୍ତ ଯୋଉ ଜଳ ଯୋଗାଣ ବ୍ୟବସ୍ଥା ରହିଛି ସେ ଜଳ ଯୋଗାଣ ବ୍ୟବସ୍ଥାକୁ ପୁନଃ କାର୍ଯ୍ୟକ୍ଷମ କରିଲା ପରେ ହିଁ ସେମାନେ ରାଜରାସ୍ତାରୁ ଉଠିବେ। ଯୋଉ ଏଇ ଦୃଶ୍ୟ ଆଜି ଆମେ ଦେଖୁଛୁ ସୁନନ୍ଦନ, ଯୋଉ ରାସ୍ତା ରୋକର ଦୃଶ୍ୟ ଯୋଉ ଦେଖୁଛୁ, ଏଇଟା ବର୍ଷକୁ ଥରେ ଦୁଇଥର ସେଇ ଏନ୍ଏଚ୍ ଉପରେ ଦେଖିବା ପାଇଁ ମିଳେ। କାରଣ ବିଭିନ୍ନ ସମୟରେ ପ୍ରୋବ୍ଲେମ ଆସେ ଏବଂ ଏଇ ସେ ପ୍ରୋବ୍ଲେମରେ ବେଶିକି ମହିଳାମାନେ ହିଁ ଘାଣ୍ଟି ହେଇଥାନ୍ତି। କାରଣ ଯୋଉ ବର୍ତ୍ତମାନ ଆପଣ ଗୋଟେ ପରିସ୍ଥିତି ମୁଁ କହୁଛି ଯେ ସ୍ୱାଭାବିକ ଠାରୁ 70% କମ ବର୍ଷା ରହିଛି କଳାହାଣ୍ଡିରେ ଏବଂ ବର୍ତ୍ତମାନ ଯୋଉ ଗ୍ରାଉଣ୍ଡ ୱାଟର ଲେଭେଲ ବି ବହୁତ କମ ରହିଛି। ଅନେକ କୂଅରେ ଆଜି ବି ପାଣି ନାହିଁ, ନଳକୂଅରେ ପାଣି ବାହାରୁ ନାହିଁ, ଏଭଳି ପରିସ୍ଥିତି ରହିଛି। ତ ଯେହେତୁ ପାଇପ୍ ଜଳ ଏକମାତ୍ର ହିଁ ଭରସା ଏବଂ ପାଇପ୍ ଜଳ ଯୋଗାଣ 8 ଦିନ ହେଲା ଠପ୍ ହେଇଯାଇଛି, ନିହାତି ଭାବରେ ମହିଳାମାନେ ତାତିବା ସ୍ୱାଭାବିକ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ଥିତି ରହିଛି ସୁନନ୍ଦନ, ସ୍ଥାନୀୟ ସରପଞ୍ଚ ଯିଏ ରହିଛନ୍ତି ସେ ଆସିକି ବୁଝାସୁଝା କରୁଛନ୍ତି, କିନ୍ତୁ ସେ ବୁଝାସୁଝା କଲା ପରେ ମଧ୍ୟ ମହିଳାମାନେ ଅଧିକ ଉତ୍ତ୍ୟକ୍ତ ରହୁଛନ୍ତି। ବର୍ତ୍ତମାନ ସେଇ ସ୍ଥାନକୁ ପୋଲିସ ପହଞ୍ଚି ସାରିଛି ଏବଂ ପୋଲିସ ଯେହେତୁ ଧୀରେ ଧୀରେ ଏ ଯୋଉ ମହିଳାମାନଙ୍କର ଯୋଉ ରାଗ ରହିଛି, ଯୋଉ ସେମାନଙ୍କର ବିରୋଧ ରହିଛି, ସେଟା ଉଗ୍ର ହେବାରେ ଲାଗିଛି। ତ ପୋଲିସ ସେ ଜାଗାରେ ମହିଳା ପୋଲିସ ବି ଯାଇଛନ୍ତି ଏବଂ ସେଇ ଜାଗାରେ ରହିକି ମହିଳାମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ମହିଳାମାନଙ୍କର ଏକା ଜିଦ୍ ଯେ ଆମ ଯୋଉ ଗାଁ ରହିଛି, ଗାଁକୁ ପ୍ରଥମେ ପାଇପ୍ ଜଳ ଯୋଗାଣ କର, ତାପରେ ଆମେ ରାଜରାସ୍ତାରୁ ଉଠିବୁ। ଯେହେତୁ ଏଇଟା ଭବାନୀପାଟଣା ଜୟପୁରକୁ ଏନ୍ଏଚ୍ ଯୋଗାଯୋଗ।
ଧନ୍ୟବାଦ ଇଙ୍ଗିତ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା ଯାହା ସୂଚନା ଦେଉଥିଲେ, ଏବେ ତ ମହିଳାମାନେ ଉତ୍ତ୍ୟକ୍ତ ହେଉଛନ୍ତି ଯେତେବେଳେ ସରପଞ୍ଚ ବୁଝାସୁଝା କରିବା ପାଇଁ ଯାଉଛନ୍ତି, ପୋଲିସ ବି ଘଟଣାସ୍ଥଳରେ ପହଞ୍ଚୁଛି, କିନ୍ତୁ ପ୍ରଶାସନିକ ଅଧିକାରୀ ଯେଉଁମାନେ ପ୍ରକୃତରେ ବୁଝାସୁଝା କରିବା ପାଇଁ ଯେଉଁମାନେ ଏ ଦାୟିତ୍ୱରେ ରହିଥିଲେ ସେମାନେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନଥିବାର ଖବର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଇଙ୍ଗିତ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।